ପିଶାଚ ବାପା, 3 ବର୍ଷର ଶିଶୁକୁ ହତ୍ୟା କଲା ବାପା। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଗର୍ଜନ ପଞ୍ଚାୟତ ତୁମରନ ଗାଁରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଗୁଣି ଗାରେଡ଼ି ସନ୍ଦେହରେ ଏ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅନିଲ, ଏ ଘଟଣା ସମସ୍ତଙ୍କୁ ବ୍ୟଥିତ, ସମସ୍ତଙ୍କୁ ବିଚଳିତ କରୁଥିବ, ଯେତେବେଳେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସୁଛି, 3 ବର୍ଷର ଛୁଆକୁ ଏଠି ବାପା ହତ୍ୟା କରୁଛି। ଗୁଣି ଗାରେଡ଼ି ନା ଆଉ କିଛି ଏଠି କାରଣ, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ଦେଖନ୍ତୁ ପ୍ରିୟ ରଞ୍ଜନ, ଯେଉଁଭଳି ଭାବରେ ଯୋଉ ଘଟଣା ଘଟିଛି, ସମସ୍ତ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଛି। କାରଣ 3 ବର୍ଷର ଶିଶୁ ପୁତ୍ରକୁ ତାର ପିତା ହତ୍ୟା କରିଛି ଏବଂ ଗୁଣି ଗାରେଡି ସନ୍ଦେହରେ ହେଇଥିବ ବୋଲି ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ସେଇ ସ୍ତରରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଅଧିକ ଖୋଳତାଡ଼ କରାଯିବ। ତେଣୁ ତାର ଯୋଉ ବୁଧେଶ୍ୱର ସିଂ, ସେ ଯୋଉ ଶିଶୁ ପୁତ୍ରର ବାପା, ତାକୁ ଅଟକ ରଖିକି ପଚରା ଉଚୁରା କରୁଛି। ଏବଂ ପ୍ରିୟରଞ୍ଜନ, ଏଇ ଯୋଉ ସୁନ୍ଦରଗଡ଼ ଜିଲ୍ଲାର ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଟିକେ ନିପଟ ମଫସଲ ଅଞ୍ଚଳରେ ଏଇ ଗୁଣି ଗାରେଡି ସନ୍ଦେହରେ ହତ୍ୟାକାଣ୍ଡ ଏଇଟା ଏକ ପ୍ରକାର ସ୍ୱାଭାବିକ ବୋଲି ଦେଖାଯାଉଛି ଏବଂ ବହୁ ସମୟରେ ଏଇଭଳି ଘଟଣା ଘଟି ଆସିଛି ପୂର୍ବରୁ। ତେଣୁ ପ୍ରାଥମିକ ତଦନ୍ତ ପୋଲିସ ଯୋଉ ଆରମ୍ଭ କରିଛି, ସେ ଗୁଣି ଗାରେଡିକୁ ସନ୍ଦେହ କରି ଆରମ୍ଭ କରିଛି ଏବଂ ତାପରେ ତା ପିତାକୁ ପଚରା ଉଚରା କରା ହବ। ଅଟକ ରଖା ହେଇକି ପଚରା ଉଚରା କରାଯାଉଛି ବ୍ରାହ୍ମଣୀତରଙ୍ଗ ଥାନାରେ ଏବଂ ତାଙ୍କର ଆଖପାଖ ପଡୋଶୀଙ୍କୁ ମଧ୍ୟ ପଚରା ଉଚରା କରାଯିବାର କାର୍ଯ୍ୟକ୍ରମ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରର ମୃତଦେହକୁ ଉଦ୍ଧାର କରିଛି ଏବଂ ଅନ୍ୟପଟେ ବ୍ରାହ୍ମଣୀତରଙ୍ଗ ଥାନାରେ ତାର ପିତାକୁ ଅଟକ ରଖି ପଚରା ଉଚରା କରୁଛି। କିଛି ସମୟ ପରେ
ଏବଂ ଅନିଲ, ଆମେ ଏକବିଂଶ ଶତାବ୍ଦୀରେ ଆସି ପହଞ୍ଚିଛେ। ଏଠି ସମୟ ସହିତ ଚିତ୍ର ବଦଳୁଛି, କିନ୍ତୁ ମଣିଷର ଏଠି ଭାବନା ବଦଳୁନି। ମଣିଷ ଏବେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ଅଛି। ଏବଂ ବାପା କେମିତି ହାତ ଗଲା ଛୁଆକୁ ମାରିବା ପାଇଁ, 3 ବର୍ଷର ଛୁଆକୁ, ତା ବି ପୁଣି ଗୁଣି ଗାରେଡ଼ିରେ, ଅନ୍ଧବିଶ୍ୱାସରେ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଅନ୍ଧବିଶ୍ୱାସର କୁପରିଣତିରୁ ଏଭଳି ଏକ ମର୍ମନ୍ତୁଦ ହତ୍ୟାକାଣ୍ଡ ଘଟିଥିବା ଯାହା ପ୍ରାଥମିକ ଭାବେ ଆମକୁ ସୂଚନା ମିଳିଛି ଏବଂ ପୋଲିସ ଯାହା ଆମକୁ ସୂଚନା ଦେଇଛି। କିନ୍ତୁ ଆଉ କଣ ତା ଭିତରେ ରହସ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ କରୁଛି ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ। କିନ୍ତୁ ଏଇ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଇଭଳି ଯୋଉ ହତ୍ୟାକାଣ୍ଡ ହୁଏ, ମୁଖ୍ୟତଃ ଗୁଣିଗାରେଡିକୁ ସନ୍ଦେହ କରି ହୋଇଥାଏ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ଧବିଶ୍ୱାସର କୁପରିଣତି ବିଭିନ୍ନ ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଏବଂ ଏଇଭଳି ବହୁ ପରିମାଣରେ ହତ୍ୟାକାଣ୍ଡ, ଯୋଉ ଶିଶୁପୁତ୍ର ଶିଶୁକନ୍ୟାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ହତ୍ୟା କରାଯାଇଛି, ଯେହେତୁ ପୂର୍ବରୁ ଏଇଭଳି କିଛି ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ
ଅନ୍ଧବିଶ୍ୱାସର କୁପରିଣତି। ଏବଂ ଯେଭଳି ଭାବେ ରାଉରକେଲା ସେଠାରୁ ଗୋଟିଏ ଖବର ଆସି ପହଞ୍ଚୁଛି, ବାପା ତାର 3 ବର୍ଷର ଛୁଆକୁ ହତ୍ୟା କରୁଛି, ତା ବି ପୁଣି ଗୁଣିଗାରେଡ଼ିରେ। ପୋଲିସ ଘଟଣାକୁ ଗୁରୁତର ସହିତ ନେଇକି ଛାନଭିନ ଆରମ୍ଭ କରିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ସୂଚନା ଅଧିକ ଦେଉଥିଲେ।